ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ଆପଣ ଅପେକ୍ଷାରେ ଥିବେ ଯେ ଆପଣଙ୍କର OTET Odisha Teacher Eligible Test, ତା ସହିତ OSST Odisha Secondary School Teacher Eligible Test, ଏହା ପରୀକ୍ଷା କେବେ ହେବ? କାରଣ ଦୁଇଟିର ଆବେଦନ ଅଲରେଡ଼ି ସରିସାରିଛି ଏବଂ ପରୀକ୍ଷା ପାଇଁ ମଧ୍ୟ ନୋଟିଫିକେସନ୍ ଆସିଥିଲା। କିନ୍ତୁ ଆର ଆଡ଼ମିଟ୍ କାର୍ଡ଼ କେବେ ଆସିବ ଆଣ୍ଡ ଆପଣଙ୍କର ଏକ୍ଜାମ୍ କେବେ ହେବ, ନିଶ୍ଚିତ ଭାବରେ ଆପଣ ଆମ ଚ୍ୟାନେଲ୍ ତରଫରୁ ବା ଯେକୌଣସି ଚ୍ୟାନେଲ୍ ତରଫରୁ ଆପଣ ବିଭିନ୍ନ ଡେଟ୍ ଶୁଣିଥିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଜଣେଇବି ବର୍ତ୍ତମାନ ଯାହା ଅପଡ଼େଟ୍ ଅଛି, ଆପଣଙ୍କର ପରୀକ୍ଷା କେବେ ସୁଦ୍ଧା ହେଇଯିବ। ବନ୍ଧୁ, ଭିଡ଼ିଓଟିକୁ ଆଗକୁ ବଢ଼େ ଆଗରୁ ନିଶ୍ଚିତ ଭାବରେ OTET and OSST ବାବଦରେ ମୁଁ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି ଯେ ଆପଣଙ୍କ ପରୀକ୍ଷା ତାରିଖ, ଏକ୍ସପେକ୍ଟେଡ଼ ତାରିଖ ବା କେତେ ସୁଦ୍ଧା ହେବ, ଯାହା ବି ଆମେ କନସଲ୍ଟ କରିଥିଲୁ ବିଏସ୍ ସହିତ। କିନ୍ତୁ ଗୋଟେ ବଡ଼ କଥା ବର୍ତ୍ତମାନ ଉପସ୍ଥାପନ କରତେ ଚାହିଁବି, ଦେନ୍ ତାପରେ ଏ ବାବଦରେ କହିବି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ କି ପ୍ରାଥମିକ ଶିକ୍ଷାକୁ ଧ୍ୱଂସ କରାଯାଉଛି ଆଣ୍ଡ ଆମେ ଯଦି ଦେଖିବା, 6 ବର୍ଷ ଧରି କୌଣସି ପ୍ରକାର ଜୁନିୟର ଟିଚର ରିକ୍ରୁଟମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇନି। ଦେନ୍ ଆମେ ଯଦି ଦେଖିବା, 40,000 ପିଲା ନୁହେଁ, 40,000 ପରିବାର ବର୍ତ୍ତମାନ ବେକାର ଅଛନ୍ତି। ଦେନ୍ ତଥାପି ମୁଁ ଆଜି ନମ୍ବର ୱାନ୍ ସିଏମ୍, ଯାହାକି ଟ୍ୟାଗଲାଇନ୍ ଅଛି ଫଟୋର, ଏମିତି ଆଉ ଚଳିବ ନାହିଁ, ଆମେ ଆସୁଛୁ ଡିସେମ୍ବର 11 ତାରିଖ। ବନ୍ଧୁ, ଆପଣଙ୍କର ଡିସେମ୍ବର 11ରେ ଯାହାକି ଭୁବନେଶ୍ୱର ଲୟର ପିଏମ୍ଜିରେ ଜେଟିସି ନିଯୁକ୍ତି ପାଇଁ ମାଡ଼ି ଆସୁଛନ୍ତି 40,000 ଶିକ୍ଷକ ଆଶାୟୀ, ଯିଏକି ଡିସେମ୍ବର 11। ବନ୍ଧୁ, ମୁଁ କହିଥିଲି ଯେ ଆପଣଙ୍କ ଜେଟିସି ପାଇଁ ଅଲରେଡ଼ି ଯେଉଁ ଭ୍ୟାକେନ୍ସି ଲିଷ୍ଟ ବାହାରିଛି, ପାଖାପାଖି 10ରୁ 11 ହଜାର ଭ୍ୟାକେନ୍ସି ପୋଷ୍ଟ ବାହାରିଛି। ବାହାରିକି ତାକୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଥୁଆ ହେଇଛି, ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠାଇନି। ମୁଁ ଏ ବାବଦରେ ଲେଟର୍ ବି ଆପଣଙ୍କୁ କହିଥିଲି, ଆପଣ ଲେଟର୍ ଦେଖିଥିବେ। ତଥାପି ମୁଁ ଆପଣଙ୍କୁ ଲେଟର୍ ଟିକେ ଦେଖାଇ ଦେଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ଟିକେ ଲେଟର୍ ଟିକେ ଦେଖନ୍ତୁ। ଆପଣ ଦେଖିପାରୁଥିବେ, ଯାହାକି Government of Odisha Finance Department ରହିଲା, ଲେଟର୍ ନମ୍ବର 28/11/2022ର। ସଂକ୍ଷେପରେ ମୁଁ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଜେଟିସି ଆସୁନାହିଁ, ଯେ ସମସ୍ତେ କହିଲେ କି ଫାଇନାନ୍ସ ଡିପାର୍ଟମେଣ୍ଟ ଦିଆହେଇଛି ଆଣ୍ଡ ଫାଇନାନ୍ସ ଡିପାର୍ଟମେଣ୍ଟ ଯେପର୍ଯ୍ୟନ୍ତ ଆପ୍ରୁଭ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ନିଯୁକ୍ତି ବାହାରିବ ନାହିଁ। ବନ୍ଧୁ, ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ଲେଟର୍ ଯାଇଥିଲା, ଆମ ତରଫରୁ କିଛି ଆଶାୟୀମାନେ ପ୍ରଶ୍ନ କରିଥିଲେ ଯେ ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆମ ଜେଟିସିର ଫାଇଲ୍କୁ କ୍ଲିୟର କରାଯାଉନି, ଯାହା ବି 10,000 ଭ୍ୟାକେନ୍ସି ଆଇଛି କ୍ଲିୟର କରାଯାଉନି? ଦେଖନ୍ତୁ, ତାର ଉତ୍ତର ଆସିଛି, "No proposal has been received from the School and Mass Education Department at the end regarding junior teacher recruitment primary school for finance sanction." ଦେଖିପାରୁଥିବେ, ସେକେଣ୍ଡ ପ୍ରଶ୍ନ ବି ଥିଲା ସେ ଜେଟିସି ରିକ୍ରୁଟମେଣ୍ଟ ପାଇଁ। ଆପଣ ଦେଖିପାରୁଥିବେ, "As no proposal on primary school teacher recruitment has been received at this end, hence question does not arise from the point 2." Point 2ର ପ୍ରଶ୍ନ ଅନୁସାରେ ଉତ୍ତର। ଆଣ୍ଡ ଯଦି ଆମେ ପଏଣ୍ଟ 3 ଦେଖିବା, ଏବଂ ଦେଖିତେ, "As no proposal on primary teacher recruitment has been received at this end, hence question does not arrived." ଆପଣ ଦେଖିପାରୁଥିବେ, ତଳେ ଯେଉଁଟା ରହିଛି, ଏଇଟା ହାଇସ୍କୁଲ କଥା କୁହାଯାଇଛି, ହାଇସ୍କୁଲରେ ପ୍ରଶ୍ନ ପଚାରେ ଉତ୍ତର ଦିଆଯାଇଛି। ତ ବନ୍ଧୁ, ଆପଣମାନେ ଏଠୁ ଜାଣିପାରୁଥିବେ ଯେ School and Mass Education Department ତରଫରୁ ଆପଣଙ୍କର ଜେଟିସି ଫାଇଲ୍ ଯେଉଁ 10,000, ଆପଣ 10Kରୁ 12K vacancy ତ ଅଧିକା ଆସିବନି। ଏଇ ଯେଉଁ ଫାଇଲ୍ଟା ଭ୍ୟାକେନ୍ସି ଲିଷ୍ଟ ପ୍ରତି ଡିଓମାନଙ୍କୁ ମଗା ହେଇଥିଲା, ବିଓମାନଙ୍କୁ ମଗାଇଥିଲା, ଯାହାକି ହିସାବରେ କି 10ରୁ 11 ହଜାର ଭ୍ୟାକେନ୍ସି ଅଛି, ଯାହାକୁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ମୁଭ୍ ହେବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଭ୍ ହେଉନାହିଁ। ଆପଣମାନେ ଯେଉଁ ଓଟିଇଟି କଥା କହୁଛନ୍ତି, ଆପଣମାନେ ଓଟିଇଟି ଦେବେ ସତ। ମୁଁ ଓଟିଇଟି ବାବଦରେ କହିବି ଆଣ୍ଡ ଓଏସଟିଟି ବାବଦରେ କହିବି। ସମସ୍ତଙ୍କ ପାଇଁ ଜେଟି ନିହାତି ଜରୁରୀ। ଦେଖନ୍ତୁ, ଆପଣ ଓଟିଇଟି ଦେବେ, କିନ୍ତୁ ଓଟିଇଟି ଦେଲା ପରେ ଆପଣ ପ୍ରକ୍ରିୟା କ'ଣ? ଆପଣ ନିଯୁକ୍ତି ପାଇଁ, ଜେଟି ପାଇଁ ତ ପ୍ରିପେୟାର ହେଉଛନ୍ତି ନା ନାହିଁ? ଓଟିଇଟି ଦେଲେ ଜେଟି ଦେବେ। ଯଦି ଜେଟି ନ ଆସେ, ଆପଣ କ'ଣ କରିବେ? ଆପଣ ଜାଣିଛନ୍ତି, ଆଉ କିଛି ଦିନ ପରେ ଆପଣଙ୍କ 2024 ଇଲେକ୍ସନ୍, I mean 2023 ମସିହାରେ ଯାହା ବି ରିକ୍ରୁଟମେଣ୍ଟ ଆସିବ, ସେଇଟା ହେଉଛି ଲାଷ୍ଟ। ତାପରେ ଆଉ ଆପଣ ଯେତେ ଚାହିଁଲେ ବି ଆଣିପାରିବେନି, କାହିଁକିନା ତାପରେ ସରକାର ଅଲରେଡ଼ି ଗଡ଼ି ଯାଇଥିବ। ଆପଣ ଯେତେ ଫୋର୍ସ କଲେ ବି ସେ ଆପଣଙ୍କୁ ଯଦି ତାଙ୍କର ଦରକାର ସମୟରେ ଆପଣଙ୍କୁ ସେମାନେ ଭ୍ୟାକେନ୍ସି ଦେଇପାରିନି, ଦେନ୍ ଆପଣ ତାଙ୍କର ଅଦରକାରୀ ସମୟରେ କ'ଣ ପାଇଁ ଦେବେ? ତ ବନ୍ଧୁ, ମୁଁ ସେ କଥା କହୁଛି, ଯେଉଁମାନେ ବି OTET and OSSTET aspirant ଅଛନ୍ତି, ସମସ୍ତଙ୍କୁ କହିବି ନିଜ ପାଇଁ ଆସନ୍ତୁ, କାହିଁକିନା ଜେଟି ପାଖାପାଖି 7 ବର୍ଷ ହେଲା ଆସିନି। ଆଉ ଯେଉଁମାନେ ବିଏଡ଼୍ ବି କରିଛନ୍ତି ନା, ବିଏଡ଼୍ କରିଛନ୍ତି, ଶୁଣ, ବିଏଡ଼୍ର ଏଇଟା ହେଉଛି ଥାର୍ଡ଼ ସିଏସ୍ଟିଟା ହେଉଛି ଲାଷ୍ଟ, କାହିଁକିନା ଯେତେ ସାଙ୍କସନ୍ ପୋଷ୍ଟ ଥିଲା ଅଲରେଡ଼ି କ୍ଲିୟର ହେଇସାରିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 15 ଇୟର୍ସ, 15 ବର୍ଷ ପର୍ଯ୍ୟନ୍ତ କୌଣସି ସିଏସ୍ଟି ଆସିବ ନାହିଁ। ଯେଉଁମାନେ ଭାବୁଥିବେ ଆସିବ ବୋଲି, ବୃଥା କଥା। ହାଇସ୍କୁଲ ଯେତିକି ବି ଆପଣଙ୍କର ରୂପାନ୍ତରଣ ହେବା କଥା, ଅଲରେଡ଼ି ରୂପାନ୍ତରଣ ହେଇଛି। ଯେତିକି 5T କଥା ହେଇଛି, ଏଇଟା ଲାଷ୍ଟ ଥାର୍ଡ଼ ସିଏସ୍ଟି। ଆଣ୍ଡ ଆପଣ ବି ଜାଣିପାରିବେ କିଛି ଦିନ ପରେ। ମୁଁ ସତ କଥା ହିଁ କହୁଛି ଆପଣଙ୍କୁ, ଯାହା ଅପଡ଼େଟ୍ ଅଛି, ଯେତିକି ସାଙ୍କସନ୍ ଅଛି ଅଲରେଡ଼ି କ୍ଲିୟର ହେଇଛି। ବର୍ତ୍ତମାନ କୌଣସି ଫାଙ୍କା ପଦବୀ ନାହିଁ। ଏଇଟା ଲାଷ୍ଟ ସିଏସ୍ଟି ଯାଇକି ଓଏସ୍ଏସ୍ସି କଣ୍ଡକ୍ଟ କରୁଛି ଆଣ୍ଡ କୌଣସି ପୋଷ୍ଟ ଫାଙ୍କା ରହିନି, ସବୁ ଫିଲ୍ଅପ୍ ହେବ ଠିକ୍। ତ ବର୍ତ୍ତମାନ ଜେଟି କଥା କହିବି, ଓଏସଟିଟି ଓଟିଇଟି କଥା କହୁଛି। ଓଟିଇଟି ଆପଣ ଦେଖନ୍ତୁ, ଓଟିଇଟି କ୍ଲିୟର କଲେ ଜେଟି ଏତିକି ଆସିବେ। ତ ଜେଟି ଯଦି ନ ବାହାରେ, ଆପଣ ଓଟିଇଟି ପାଇଁ ଲାଭ କ'ଣ? ବନ୍ଧୁ, ସମସ୍ତଙ୍କୁ ଯେଉଁମାନେ ଓଟିଇଟି ଆସ୍ପିରାଣ୍ଟ ଅଛନ୍ତି, ତ ସମସ୍ତଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରିବି, ଆପଣ 11 ତାରିଖ ଦିନ ଆସନ୍ତୁ। ତ ଫ୍ରେଣ୍ଡସ୍, ନିଜ ପାଇଁ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି।
ଯେ 2000 ଆମେ ଦେଖିବା 16 ମସିହାରୁ କୌଣସି ନିଯୁକ୍ତି ଆସିନାହିଁ। ଆପଣ ଜାଣିଥିବେ, ଯେଉଁମାନେ ବି ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ ସଫଳ ହେଇଛନ୍ତି। ଆପଣ NPS ସଂଘ କଥା କୁହନ୍ତୁ, OPS ସଂଘ କଥା କୁହନ୍ତୁ, ହାଇସ୍କୁଲ ଟିଚର୍ କଥା କୁହନ୍ତୁ, ଦେନ୍ ଆପଣ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଓଡ଼ିଶାରୁ ଉଠିଗଲା, କେତେ ବଡ଼ ପ୍ରଥା ଆପଣ ଭାବିନଥିବେ। ସେସବୁ ମାସ୍ ପାଇଁ ଯେ ମେନ୍ କଥା ହେଲା, ସରକାର ଦେଖୁଛନ୍ତି ଯେ ମୁଁ କାହାକୁ ସାହାଯ୍ୟ କରିବି, ଯେଉଁମାନଙ୍କ ପାଖର ସଂଖ୍ୟା ଅଧିକ ଅଛି ମୁଁ ସେମାନଙ୍କୁ ସାହାଯ୍ୟ କରିବି ନା ଯେଉଁମାନଙ୍କର ସଂଖ୍ୟା ନାହିଁ ମୁଁ ସେମାନଙ୍କୁ ସାହାଯ୍ୟ କରିବି। ମେନ୍ କଥା ହେଲା ସେଇଟା ସରକାରଙ୍କର। ତ ଯେଉଁମାନେ ମାସ୍ ଦେଖାଉଛନ୍ତି, ଜାଣିଛନ୍ତି ଯେ ସରକାର, ହଁ, ମୁଁ ଏମାନଙ୍କୁ ଯଦି ତାଙ୍କ କାମରେ ସାହାଯ୍ୟ ନ କରେ, ନିଶ୍ଚିତ ଭାବରେ ମୁଁ କେଉଁଠି ନା କେଉଁଠି ହାରିବି। ତ ଯେହେତୁ ଜେଟିର ଆସ୍ପିରାଣ୍ଟ 40,000 ଅଛନ୍ତି, କିନ୍ତୁ ଷ୍ଟ୍ରାଇକ୍ ହେଲା ବେଳକୁ ଆପଣ ପଚାରିବେ, ସେ ଷ୍ଟ୍ରାଇକ୍ ବାରମ୍ବାର ହେଉଛି, ଷ୍ଟ୍ରାଇକ୍ ହେଲା ବେଳକୁ କେତେ ଯାଉଛନ୍ତି? I think 100ରୁ 500 ଭିତରେ ଛୁଆ ଯାଉଛନ୍ତି। 100ରୁ 500 ଭୋଟ ତାଙ୍କର ଦରକାର ନାହିଁ। ସେ ଚାହୁଁଛନ୍ତି ଆମେ 5ରୁ 6 ହଜାର ପିଲା ଯିବା ଦରକାର, ଯାହାଫଳରେ ସେ ଜାଣିବେ ଯେ ହଁ, ଆକ୍ଚୁଆଲି ୟାଙ୍କ ହାତରେ ପାୱାର ଅଛି, ୟାଙ୍କର ବଡ଼ ସଂଘ ଅଛି, ଆମକୁ କିଛି ବି କରିପାରନ୍ତି, ଆମକୁ ବି ହରେଇ ଦେଇପାରନ୍ତି। ତ ନିଶ୍ଚିତ ଭାବରେ ବନ୍ଧୁ, ସେଇଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, OTET ତ ନିଶ୍ଚିତ ଆପଣ ଦେବେ, ଆପଣ ନିଜ ଜେଟି ପାଇଁ ଚିନ୍ତା କରନ୍ତୁ। ମୁଁ କହିଥିଲି ଯେ JTC ପୂର୍ବରୁ OTET ଆସିବା କଥା, ଅଲରେଡ଼ି OTET ଆସିଯାଇଛି। ଆଉ ପରବର୍ତ୍ତୀ ସମୟରେ JTC ଆସିବ କି ନାହିଁ ସମ୍ଭାବନା ବର୍ତ୍ତମାନ ପ୍ରଶ୍ନ ମାରୁଛି। କିନ୍ତୁ ଆସିବ ତ ସତ, କିନ୍ତୁ କେବେ ଆସିବ, 2023ରେ ଆସିବ କି 2030ରେ ଆସିବ, ତାହା ବି ବର୍ତ୍ତମାନ ସବୁଠାରୁ ସମ୍ଭାବନା ବିଷୟ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଫାଇଲ୍ ମୁଭ୍ ଅନ୍ ହେଉନି। ତ ବନ୍ଧୁ, ଏଇଟା ହେଲା କଥା। ସମସ୍ତେ ଡିସେମ୍ବର 11 ତାରିଖ ଦିନ ଅଜେଟା ଯେଉଁ ଡାକରା ଦେଇଛି, ଆପଣ କାଇଣ୍ଡଲି ଆସିବେ। ଏକାଠି ହେଲେ ଲଢ଼ିବା ଆଣ୍ଡ ଆମର ଯେଉଁ ଲକ୍ଷ୍ୟ ଅଛି ତାକୁ ଆମେ ପୂରଣ କରିବା। ବନ୍ଧୁ, ଏବେ ଆମେ ଚାଲ OTET and OSSTET ବାବଦରେ କଥା ହେଇଯିବା। ତ ଫ୍ରେଣ୍ଡସ୍, ଆମେ ଯଦି ବର୍ତ୍ତମାନ OTET and OSSTET କଥା କଥା ହେବା, ଯେ କି ଆପଣ ସବୁକିଛି ନୋଟିଫିକେସନ୍ BSE ପୋର୍ଟାଲରେ ହିଁ ପାଇଯିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡ଼େଟ୍ ଅଛି, ଯେହେତୁ CSTର ଆବେଦନ ଆପଣଙ୍କର 11 ତାରିଖରୁ ଷ୍ଟାର୍ଟ ହେଉଛି, CSTର ଆବେଦନ ଯେହେତୁ 11 ତାରିଖରୁ ଷ୍ଟାର୍ଟ ହେଉଛି, ତ ଏଇଠୁ ଆମେ ସ୍ପଷ୍ଟ ହେଲେ ଯେ ଆପଣଙ୍କର ଆଗେ ଆପଣଙ୍କ OSSTET ଆସିବ, ଯାହାକି ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ଯାହାକୁ ଫରୱାର୍ଡ଼ କରିବ ସେ ହିଁ ଆଗେ ଆସିବ। କିନ୍ତୁ ଏଇଟା କମନ୍ କଥା, ଯେହେତୁ ତାଙ୍କର CST ଆବେଦନ ଷ୍ଟାର୍ଟ ହେଉଛି ଡିସେମ୍ବର 11ରୁ, ନିଶ୍ଚିତ ଭାବରେ OSSTET ଆଗେ ଆସିବ। ଆପଣ ପ୍ରଶ୍ନ କରିବେ କାହିଁକି? ଆଜି ଦେଖନ୍ତୁ, ସେମାନେ ସିନା ପରୀକ୍ଷା ଦେଲେ, ତାଙ୍କର ରୋଲ୍ ନମ୍ବରଟା ପାଇଲେ ସେମାନେ ଆବେଦନ କରିବେ। ତ OTET ଟିକେ ଲେଟ୍ ହେବ, କିନ୍ତୁ କେତେ ଲେଟ୍ ହେବ ତ ଏକ୍ଜାକ୍ଟ ଦେଇପାରୁନି, କିନ୍ତୁ ଡିସେମ୍ବର ମାସ ଭିତରେ ହେବାର ପସିବିଲିଟି ଅଛି। କିନ୍ତୁ ତାଙ୍କ ପରେ ପରେ ଆଫ୍ଟର OSSTET, OSSTET ଆଗେ ହେବ। ତ 15 ଡିସେମ୍ବର ଭିତରେ ହିଁ ଆପଣ ଜାଣିପାରିବେ, ଆଉ 15 ଡିସେମ୍ବର ଭିତରେ ହିଁ ଆପଣ OSSTETର ନୋଟିଫିକେସନ୍ ପାଇବେ। କିନ୍ତୁ ମୁଁ ଯଦି OTET କଥା କହିବି, OTET ଆପଣଙ୍କର ଡିସେମ୍ବର ମାସର ପସିବୁଲ୍ ଅଛି, କିନ୍ତୁ ଆପଣ ନିଶ୍ଚିତ ଭାବରେ ସେ ଷ୍ଟ୍ରାଇକ୍ ଯେଉଁ ଅଛି ଧାରଣାସ୍ଥଳ, ଆପଣ ସେଇଦିନ ହିଁ ଜାଣିପାରିବେ ଯେତେବେଳେ ଡେଲିଗେସନ୍ ଟିମ୍ ଯିବ, ସେମାନେ ବି ସ୍ପଷ୍ଟ କହିଦେବେ ଆକ୍ଚୁଆଲି OTET କେବେ ହେବ। କିନ୍ତୁ ଆମେ ଯେଉଁ ଏକ୍ସପେକ୍ଟେଡ଼ କରୁଛୁ ଡିସେମ୍ବର ମାସ ହେବ, କିନ୍ତୁ କେତେ କ୍ଷେତ୍ରରୁ ଜଣାହେଉଛି ଯେ ଡିସେମ୍ବର ମାସ ସେକେଣ୍ଡ ଇୟର୍ ପିଲାଙ୍କର ପରୀକ୍ଷା ରହୁଛି। ତ ଏପଟେ ପରୀକ୍ଷା, ଏପଟେ OTET, ସୋ କନଫ୍ୟୁଜନ୍, ଗୋଟେ ବଡ଼ ସିଚୁଏସନ୍, ସେମାନେ ବଡ଼ ବର୍ଡ଼ନ୍ ବୋହିବେ। ତ ସେଥିପାଇଁ OTET delay ହେବାର ସମ୍ଭାବନା ଅଛି। ନୁହେଁ କି ମୁଁ କହୁଛି ଡିଲେ ହେଇଛି, OTET delay ହେବାର ସମ୍ଭାବନା ଅଛି। କିନ୍ତୁ ଏହାର ଏକ୍ଜାକ୍ଟ ଇନଫର୍ମେସନ୍ 11 ତାରିଖ ଦିନ ମୁଁ ଆପଣଙ୍କୁ ଦେଇଦେବି, ଯେଉଁ ଆମର ସଚିବମାନେ, 11 ନୁହଁ, 12 ତାରିଖ ଦିନ, କାହିଁକିନା 11 ତାରିଖ ଦିନ ଛୁଟି ଅଛି, 12 ତାରିଖ ଦିନ ସୋମବାର, ସେଇଦିନ ମୁଁ ଆପଣଙ୍କୁ ଦେଇଦେବି ଯେ ଆକ୍ଚୁଆଲି ଆପଣଙ୍କର OTET ହେବ କେବେ। କାହିଁକିନା ସେଇଦିନ ଶିକ୍ଷା ସଚିବ, ଶିକ୍ଷା ମନ୍ତ୍ରୀକୁ ବି ଦେଖାହେବ, ସେମାନଙ୍କ ମୁହଁରୁ ସ୍ପଷ୍ଟ ଭାବେ ସୂଚନା ଶୁଣିବ। ଏଇ କଥା ମୁଁ ଯାହା ବି କହୁଛି ସେଇଆ ହିଁ ହେବ। ତ ପ୍ରଥମେ OSSTET ହେବ, ଦେନ୍ ଆପଣଙ୍କର OTET ହେବ, କାରଣ ତାଙ୍କର ଯେହେତୁ CST ଆବେଦନ ହେଉଛି, ତାଙ୍କର ଆଗେ ହେବ, ଆପଣଙ୍କର ହେବ। କିନ୍ତୁ ହେବ ଡିସେମ୍ବର ମାସର ପସିବିଲିଟି ଏତିକି ପାଇଁ କହୁଛି ଟିକେ କମ୍, କିନ୍ତୁ ମୁଁ କନଫର୍ମ ଦେଖ, କନଫର୍ମ 12 ତାରିଖ ଦିନ ମୁଁ କନଫର୍ମ କରିଦେବି OTET। ତ 12 ତାରିଖ ଦିନ ମୁଁ OTET video ପୁଣି ଥରେ ଆଣିବି। ମୁଁ OTET video random ଆଣେନି, ମୋର ସେମିତି କିଛି ଇଣ୍ଟରେଷ୍ଟ ନାହିଁ ଯେ ଆପଣମାନଙ୍କୁ ଡିମୋଟିଭେଟ୍ କରିବା। ଆପଣମାନଙ୍କୁ ଇନଫର୍ମେସନ୍, ସଠିକ୍ ଇନଫର୍ମେସନ୍ କେମିତି ମୁଁ ପ୍ରଦାନ କରିବି, ସେଇଟା ହେଲେ ମୁଖ୍ୟ ଲକ୍ଷ୍ୟ। ଆପଣଙ୍କୁ OTET update ପୁଣି 12 ତାରିଖ ଦିନ ଆଣିବି, ଯେଉଁଟାକି ମୁଁ କଣ୍ଟାକ୍ଟ କରିକି ଯେଉଁ ଶିକ୍ଷା ସଚିବ ଅଛନ୍ତି ବା SMEରୁ ଯେଉଁ ବି ଆମ ଡେଲିଗେସନ୍ ଟିମ୍ ଯିବେ, ତାଙ୍କ ସହିତ କଥା ହେଇସାରିଲା ପରେ OTET date କେବେ କ'ଣ ହେବ ସେଟା ବି ଆପଣଙ୍କର ଆସିଯିବ, ସବୁକିଛି ତଥ୍ୟ ଦେବି। କିନ୍ତୁ OSSTET ଆପଣ ଆଗେ ହେବ, ମେ ବି 15 ଡିସେମ୍ବର ପୂର୍ବରୁ ହିଁ ହେବ ବୋଲି ଆଶା କରାଯାଏ। ତ ଆଗେ ହିଁ OSSTET ହେବ। OSSTET ପାଇଁ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି କରନ୍ତୁ। କିନ୍ତୁ ବନ୍ଧୁ, ଏଥରକ OSSTET ବାଲା ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ଆପଣ OSSTET qualify କରନ୍ତୁ, ମୁଁ ମନା କରୁନି। କିନ୍ତୁ ବର୍ତ୍ତମାନ ଯେଉଁ CST ଯେଉଁ ପ୍ରୋସିଜ୍ୟୁର ଯାଉଛି, OSSC conduct କରିଛି, ଏପଟେ ଲାଇନ୍ କ୍ରସ୍ କରିବା ଟୁ ଡିଫିକଲ୍ଟ, କାହିଁକିନା ଦୁଇ ଦୁଇଟା ପରୀକ୍ଷା ଆପଣଙ୍କର ଅଛି। ମୁଁ କହୁନି ଯେ ଆପଣ କରିପାରିବେନି, କରିବା ସମ୍ଭବ, କିନ୍ତୁ ସେଇଭଳିଆ ଡେଡିକେସନ୍ ଦେଇକି। କିନ୍ତୁ ଜେଟି କଥା ଯଦି କହିବା, କେବଳ ଗୋଟିଏ ପରୀକ୍ଷା ହିଁ ହେବ। ତ ନିଶ୍ଚିତ ଭାବରେ ଆପଣ ଭଲ ସ୍କୋର୍ କରିପାରିବେ, ଯେହେତୁ BEd ପିଲା ତିନି ଚାରି ଥର ଚାନ୍ସ ଦେଲେନି। କିନ୍ତୁ ମୁଁ କଥା, ଜେଟି ଆସିଲେ ସିନା ଆବେଦନ କରିବେ। ଜେଟି ଯଦି ଆସିପାରୁନି ବର୍ତ୍ତମାନ ପର୍ଯ୍ୟନ୍ତ, ଆପଣ ଭାବୁଛନ୍ତି କେମିତି ଆଗକୁ ଆସିବ ବୋଲି? ତ ସରକାର ଯଦି ତାଙ୍କ ଇଲେକ୍ସନ୍ ସମୟରେ ବାହାର କରିପାରୁନାହାନ୍ତି, ଆମେ ଭାବୁଛନ୍ତି କେମିତି ଆଗାମୀ ଦିନ ବାହାରିବ ବୋଲି? ନିଶ୍ଚୟ ବନ୍ଧୁ, କେଉଁଠି ନା କେଉଁଠି ପ୍ରାଥମିକ ଶିକ୍ଷାକୁ ମାରି ଦିଆଯାଉଛି। ତ ଏହା ଅଧିକାର ଆପଣମାନଙ୍କର, ଆପଣମାନେ କେତେ ସଂଖ୍ୟାରେ ଆସୁଛନ୍ତି ସେଇଟା ସବୁଠୁ ବଡ଼ କଥା।
ବନ୍ଧୁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଓଟିଇଟି ପାଇଁ ଯେ ଡେଡିକେଟେଡ଼ ଲାଗିଛନ୍ତି, ଓଟିଇଟି ପାସ୍ କରିଗଲେ, ଆମେ ବି ପାସ୍ କରିଛୁ, ହଜାର ହଜାର ଛୁଆ ପାସ୍ କରିଛନ୍ତି, ପାସ୍ କରିକି ବର୍ତ୍ତମାନ କ'ଣ କରୁଛନ୍ତି? ବେକାର ବସୁଛନ୍ତି। ତ ଓଟିଇଟି ପାଇଁ ତ ଆପଣ ସବୁଦିନ ଦେଉଛନ୍ତି, କିନ୍ତୁ ଡିସେମ୍ବର ମାସରେ ଓଟିଇଟି ହେବାର ସମ୍ଭାବନା ବହୁତ କମ୍ ଅଛି। କେବଳ ଗୋଟିଏ ଦିନ ପାଇଁ ଆପଣ ଆସନ୍ତୁ ଡିସେମ୍ବର 11 ତାରିଖ। ତ ନିଶ୍ଚିତ ଭାବରେ ନିଜ ଓଟିଇଟି ପାଇଁ ବି ଆପଣ ଖବର ପାଇପାରିବେ। ତା ସହିତ ଆପଣ ଜେଟିସିର ଫାଇଲ୍ ମୁଭ୍ ଅନ୍ ହେବ, ସେଇଦିନ ହିଁ ଆମେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଫାଇନାନ୍ସ ଡିପାର୍ଟମେଣ୍ଟ ମୁଭ୍ କରିକି ହିଁ ଆସିବା। ଆପଣ ପଛରେ କେମିତି ଦେଖନ୍ତୁ, ଯିଏ ମାସ୍ ଦେଖୁଛି ସିଏ ହେଉଛି। ଆମେ ଲିଖିତ ପ୍ରତିଶ୍ରୁତି ଆଣିବା। ଆମେ ଆଉ କଥା ମୌଖିକରେ ବିଶ୍ୱାସ କରିବା ନାହିଁ, ଆମେ ଲିଖିତ ପ୍ରତିଶ୍ରୁତି ଆଣିବା ନିଶ୍ଚିତ ଭାବରେ। ଆପଣ କେବଳ ଗୋଟେ ଗୋଟେ ସହଯୋଗ ଦରକାର ବନ୍ଧୁ। ତ ଆପଣଙ୍କୁ ଆଉ ଥରେ କହିଦେଉଛି ଯେ ଓଟିଇଟି ଲେଟ୍ରେ ହେବ, I mean OSSTET ପରେ, କିନ୍ତୁ ଡିସେମ୍ବର ହେବାର ସମ୍ଭାବନା ବହୁତ କମ୍ ଅଛି। ତ ଯେହେତୁ ଆପଣଙ୍କ ଡିସେମ୍ବରରେ ଫାଇନାଲ୍ ଇୟର୍ ପିଲାଙ୍କର ଏକ୍ଜାମିନେସନ୍ ରହୁଛି। ତ ବନ୍ଧୁ, 12 ତାରିଖ ଦିନ ମୁଁ ପୁଣି ଅପଡ଼େଟ୍ ଆଣିବି, ଯେଉଁ ଆପଣଙ୍କ ଓଟିଇଟିର ଅପଡ଼େଟ୍, ଲାଟେଷ୍ଟ ଅପଡ଼େଟ୍ ଯେଉଁଟା ରହିବ। ତ ଆଜି ପାଇଁ ଭିଡ଼ିଓ ଏତକ। ଡିସେମ୍ବର 11 ତାରିଖ ଆପଣ ହକ୍ର ଦିନ, ଆପଣଙ୍କ ଅଧିକାରର ଦିନ, ଆପଣଙ୍କର ଉପରେ ଯେଉଁ ଅନ୍ୟାୟ ହେଇଛି ସେ ନ୍ୟାୟ ପାଇବାର ଦିନ। ତ କାଇଣ୍ଡଲି ସମସ୍ତେ ଆସିବେ, ସେଠି ଦେଖାହେବ। ଆପଣମାନେ ଆସନ୍ତୁ, ମୁଁ ବି ଯାଉଛି, ନିଶ୍ଚିନ୍ତ ଦେଖାହେବ ବନ୍ଧୁ। ଆଜି ପାଇଁ ଭିଡ଼ିଓ ଏତକ। ମୋର୍ ଟୁ ମୋର୍ ସେୟାର କରିବେ ଆଣ୍ଡ ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ସବୁବେଳେ ମୁଁ ଆପଣଙ୍କୁ ବିଫୋର୍ ଓଟିଇଟିର 10 ଦିନ ପୂର୍ବରୁ ମୁଁ ଆପଣଙ୍କୁ ଜଣେଇଦେବି। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଆଜି ପାଇଁ ଏତକ। Thank you.